ସାଇବାବାଙ୍କ ଜନ୍ମସ୍ଥାନ କେଉଁଠି, ତାକୁ ନେଇ ବଡ଼ ଧରଣର ବିବାଦ ଆରମ୍ଭ ହୋଇଯାଇଛି ଏବଂ ଏ ବିବାଦ ଏଭଳି ସ୍ଥିତିରେ ପହଞ୍ଚି ଯାଇଛି ଯେ ଆସନ୍ତାକାଲି ଶିରିଡ଼ି ବନ୍ଦ ଡାକରା ଦିଆଯାଇଛି। ଆଜି ସନ୍ଧ୍ୟା 6ଟା ସମୟରେ ଶିରିଡ଼ି ବାସିନ୍ଦାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଉଥିବାର ଖବର ମଧ୍ୟ ହସ୍ତଗତ ହୋଇଥିଲା, ଯଦିଓ ଏହାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନାହିଁ। ଶିରିଡ଼ିରେ ସାଇବାବାଙ୍କ ମନ୍ଦିର ଏବଂ ଶିରିଡ଼ି ସାଇବାବାଙ୍କ ଦର୍ଶନ ବିଷୟରେ ପୁରା ଦେଶ ଜାଣିଛି। ଦେଶ ବାହାରେ ମଧ୍ୟ ସାଇବାବାଙ୍କର ଅନେକ ଭକ୍ତ ରହିଛନ୍ତି। କିନ୍ତୁ ସାଇବାବାଙ୍କର ଜନ୍ମସ୍ଥାନ କେଉଁଠି? ଯେତେବେଳେ 1858 ମସିହା ଠାରୁ 1910 ମସିହା ପର୍ଯ୍ୟନ୍ତ ସାଇବାବାଙ୍କୁ ନେଇ ୱିକିପିଡ଼ିଆର ତଥ୍ୟ ରହିଛି, ସାଇବାବାଙ୍କର ଦେହାନ୍ତ ନେଇ ମଧ୍ୟ ୱିକିପିଡ଼ିଆରେ ଉଲ୍ଲେଖ ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଶିରିଡ଼ି ସାଇବାବାଙ୍କର ଜନ୍ମ କେଉଁଠି ହୋଇଥିଲା, ସେ ଶିରିଡ଼ିରେ ଜନ୍ମଗ୍ରହଣ କରିଥିଲେ ନା ଶିରିଡ଼ିକୁ ଆସିଥିଲେ, ଶିରିଡ଼ି ପ୍ରତ୍ୟାବର୍ତ୍ତନ କଥା ଉଲ୍ଲେଖ କରାଯାଇଛି, କିନ୍ତୁ ସାଇବାବାଙ୍କ ଜନ୍ମ ନେଇ ନିର୍ଦ୍ଦିଷ୍ଟ ସ୍ପଷ୍ଟ ତଥ୍ୟ ଏଯାଏ ସାମ୍ନାକୁ ଆସିନାହିଁ ବୋଲି ଚର୍ଚ୍ଚା ହୁଏ। ଆଉ ଠିକ୍ ଏତିକି ବେଳେ ଶିରିଡ଼ି ସାଇବାବା, ଯାହାଙ୍କର ଦର୍ଶନ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କରନ୍ତି, ଘରେ ଘରେ ଶିରିଡ଼ି ସାଇବାବାଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ ସେହି ଶିରିଡ଼ିରେ ସାଇବାବାଙ୍କ ଜନ୍ମ ହୋଇଛି ନା ନାହିଁ ତାକୁ ନେଇ ବିବାଦ ଏଥିପାଇଁ ସାମ୍ନାକୁ ଆସିଛି, ଯେତେବେଳେ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଥରି ନାମକ ଏକ ସ୍ଥାନର ବିକାଶ କରିବା ପାଇଁ 100 କୋଟି ଟଙ୍କାର ଘୋଷଣା କଲେ। ସବୁଠାରୁ ବଡ଼ କଥା ହେଲା ଯେ ପଥରିରେ ମଧ୍ୟ ଶିରିଡ଼ି ସାଇବାବା ଜନ୍ମଗ୍ରହଣ କରିଥିବା ନେଇ ମଧ୍ୟ ଅନେକଙ୍କ ବିଶ୍ୱାସ ରହିଛି। ଏ ବିଶ୍ୱାସ ଆଉ ଭାବନା ଭିତରେ ସାଇବାବାଙ୍କ ଜନ୍ମସ୍ଥାନ କେଉଁଠି ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି ଏବଂ ପଥରିର ବିକାଶ ହେଲେ ଶିରିଡ଼ି ଅବହେଳିତ ହେବାର ଆଶଙ୍କା କରିଛନ୍ତି ଶିରିଡ଼ି ବାସିନ୍ଦା। ଏଭଳି ସ୍ଥିତିରେ ସାଇବାବାଙ୍କ ଭକ୍ତମାନଙ୍କ ଭିତରେ ଅନେକ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ସାଇ ଦରବାର କ'ଣ ବନ୍ଦ ହୋଇଯିବ, କାହିଁକି ନା ଶିରିଡ଼ିର ଟ୍ରଷ୍ଟ ବୋର୍ଡ ଏବଂ ସ୍ଥାନୀୟ ବାସିନ୍ଦା ବନ୍ଦ ଡାକରା ଦେଲେ। ତେବେ ବର୍ତ୍ତମାନର ସ୍ପଷ୍ଟ ସୂଚନା ହେଉଛି, ବାବାଙ୍କ ଦରବାର ବନ୍ଦ କରାଯିବ ନାହିଁ, ବାବାଙ୍କ ନୀତିକାନ୍ତିକୁ ମଧ୍ୟ ପ୍ରଭାବିତ ହେବ ନାହିଁ। ତେବେ ବାବାଙ୍କ ସେବା ଯେମିତି ଚାଲିଥାଏ, ପୂଜାର୍ଚ୍ଚନା ସେମିତି ଚାଲିବ, ଭକ୍ତ ଅସୁବିଧାର ଶିକାର ହେବେ ନାହିଁ। କିନ୍ତୁ ଶିରିଡ଼ି ବନ୍ଦ ରହିବ, ଅର୍ଥାତ୍ ଦୋକାନ ବଜାର ବନ୍ଦ ହୋଇଯିବ, ରାସ୍ତାଘାଟରେ ଜୀବନଯାତ୍ରା ଠପ୍ ହୋଇଯିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଭଳି ବନ୍ଦ ଡାକରା ଦିଆଯାଇଛି। ଶିରିଡ଼ି ସାଇବାବାଙ୍କର ଦର୍ଶନ, ଶିରିଡ଼ି ସାଇବାବାଙ୍କର ମହାତ୍ମ୍ୟ ଏବଂ ସାଇବାବାଙ୍କ ପୂଜାର୍ଚ୍ଚନାର କାହାଣୀ, ପରମ୍ପରା ଓ ବିଶ୍ୱାସ ସମସ୍ତେ ଜାଣନ୍ତି। 1858 ମସିହା ବେଳକୁ ସାଇବାବା ପୁଣି ଥରେ ଶିରିଡ଼ିକୁ ପ୍ରତ୍ୟାବର୍ତ୍ତନ କରିଥିବାର ତଥ୍ୟ ରହିଛି। ୱିକିପିଡ଼ିଆର ତଥ୍ୟକୁ ଯଦି ଆଧାର କରାଯାଏ, ତେବେ ଶିରିଡ଼ି ସାଇବାବା 1858ରେ ଯେତେବେଳେ ଶିରିଡ଼ିକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ତେବେ ତା ପୂର୍ବରୁ ସେ କେଉଁଠି ଥିଲେ, ଶିରିଡ଼ିରେ ପ୍ରଥମେ ସାଇବାବାଙ୍କର ପଦାର୍ପଣ କେବେ ହୋଇଥିଲା, ଜନ୍ମ ଶିରିଡ଼ିରେ ହୋଇଛି ନା ନାହିଁ, ସେ ନେଇ ସ୍ପଷ୍ଟ ଏବଂ ଔପଚାରିକ ସୂଚନା କାହା ପାଖରେ ନାହିଁ। ଏବଂ ଠିକ୍ ଏତିକି ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ବେଶ ଗୋଟିଏ ସାଧାରଣ ଭକ୍ତଙ୍କୁ ପ୍ରଭାବିତ କରୁଛି, କାହିଁକି ନା ଇଏ ଏମିତି ଏକ ଖବର ସାମ୍ନାକୁ ଆସିଛି ଯେ ଆସନ୍ତାକାଲିଠାରୁ ଶିରିଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି ଏବଂ ଏହି ନିଷ୍ପତ୍ତି ପରେ ସାଧାରଣରେ ଭକ୍ତଙ୍କ ଭିତରେ ମଧ୍ୟ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଶିରିଡ଼ି ସାଇବାବାଙ୍କର ଦର୍ଶନ ଏହାଦ୍ୱାରା ପ୍ରଭାବିତ ହେବ କି ନାହିଁ। ଯଦିଓ ନୀତିକାନ୍ତି ଚାଲିବ, ବାବାଙ୍କ ଦରବାର ଚାଲିବ, ଭକ୍ତ ଆସିବେ, ଦର୍ଶନ କରିପାରିବେ, କିନ୍ତୁ ଯେତେବେଳେ ଥରେ ଚିନ୍ତା କରନ୍ତୁ, ଶିରିଡ଼ି ଭଳି ଏକ ପର୍ଯ୍ୟଟନ ସ୍ଥଳୀ, ଆଧ୍ୟାତ୍ମିକ ସ୍ଥଳୀରେ ଯଦି ଦୋକାନ ବଜାର ବନ୍ଦ ହୋଇଯାଏ, ରାସ୍ତାଘାଟରେ ଜୀବନଯାତ୍ରା ଠପ୍ ହୋଇଯାଏ, ତେବେ କେତେ ହଇରାଣ ହରକତ ହୋଇପାରନ୍ତି ପର୍ଯ୍ୟଟକ। ଏହା ଭିତରେ କିନ୍ତୁ ପଥରି ନା ଶିରିଡ଼ି, କେଉଁଠି ସାଇବାବାଙ୍କର ଜନ୍ମ, ତାକୁ ନେଇ ବିଭିନ୍ନ ମତ ସାମ୍ନାକୁ ଆସୁଛି। ତେବେ ଏନେଇ କ'ଣ ରହିଥିଲା ଶିରିଡ଼ି ସାଇ ମନ୍ଦିରର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
19 जनवरी 2020 और उसके बाद भी श्री साई बाबा संस्थान विश्वस्त व्यवस्था शिरडी की तरफ से श्री साई बाबा समाधि मंदिर में दर्शन, मंदिर की सभी आरती तथा सभी धार्मिक विधि यथावत शुरू रहने वाले हैं। इसमें कोई बाधा आने वाली नहीं है। संस्थान के सभी साई प्रसादालय, सभी भक्त निवास स्थान, सभी अस्पताल, सारी सुविधाएं नियमित रूप से चालू रहेगी।
ତେବେ ଶିରିଡ଼ି ସହିତ ସାଇବାବାଙ୍କ ସମ୍ପର୍କ କେମିତି ଯୋଡ଼ି ହୋଇ ରହିଛି, ସାଇବାବାଙ୍କୁ ନେଇ ଶିରିଡ଼ିରେ କ'ଣ ସବୁ ପରମ୍ପରା ରହିଛି, ୱିକିପିଡ଼ିଆର ତଥ୍ୟ କ'ଣ ରହିଛି ଏବଂ ଶିରିଡ଼ି ସହିତ ସାଇବାବାଙ୍କ ସମ୍ପର୍କ କ'ଣ, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଉପରେ। ଯାହା ପ୍ରଥମ ଚିତ୍ର ସାମ୍ନାକୁ ଆସୁଛି, ଶିରିଡ଼ିକୁ ଆସିବା ପରେ ବାବାଙ୍କ ନାମକରଣ ହେଲା ସାଇ ଏବଂ ଏନେଇ ୱିକିପିଡ଼ିଆ ତଥ୍ୟ ସାମ୍ନାକୁ ଆସେ। ତେବେ ସାଇବାବାଙ୍କର ମୂଳ ନାମ କ'ଣ ଥିଲା, ତାଙ୍କର ଜନ୍ମିତ ନାମ କ'ଣ ଥିଲା, ସେ ବିଷୟରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା କାହା ପାଖରେ ନାହିଁ। ସାଇବାବାଙ୍କ ଜନ୍ମ ନେଇ ବିଭିନ୍ନ ସମୟରେ ଆସିଛି ଭିନ୍ନ ଭିନ୍ନ ତଥ୍ୟ। କିଏ ପଥରୀ କହିଛନ୍ତି, ତ କିଏ ଶିରିଡ଼ିକୁ ମାନିଛନ୍ତି। କିନ୍ତୁ ସାଇବାବାଙ୍କ ପ୍ରତି ଭକ୍ତି ଏବଂ ଭାବନାର ଚିତ୍ର ପୁରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳେ। ସାଇ ଶବ୍ଦର ଅର୍ଥ ହେଉଛି ଭଗବାନ, ପବିତ୍ରତା ଆଡ଼କୁ ମଧ୍ୟ ଏ ଇଙ୍ଗିତ କରିଥାଏ ଏବଂ ବାବାର ଶବ୍ଦର ଅର୍ଥ ହେଉଛି ବୟସ୍କ ବା ଆମେ ଗ୍ରାଣ୍ଡଫାଦର କହିଥାଉ, ଜେଜେବାପାଙ୍କୁ ମଧ୍ୟ ବାବା ଭାବରେ ଗ୍ରହଣ କରାଯାଇଥାଏ। ଏଣୁ ଇଂରାଜୀରେ କହିଲେ ହୋଲି ଫାଦର ବା ଜଣେ ପବିତ୍ର ବ୍ୟକ୍ତିତ୍ୱ ହିସାବରେ, ଭଗବାନଙ୍କ ଦୂତ ଭାବରେ, ଏମିତିକି ଭଗବାନଙ୍କ ଭାବରେ ମଧ୍ୟ ସାଇବାବାଙ୍କୁ ବହୁ ଲୋକେ ବିଶ୍ୱାସ କରି ପୂଜାର୍ଚ୍ଚନା କରନ୍ତି। 1858 ପରେ ଯେତେବେଳେ ଶିରିଡ଼ି ପ୍ରତ୍ୟାବର୍ତ୍ତନ କରିଥିଲେ ସାଇବାବା, ତେବେ ତା ପୂର୍ବରୁ ସେ କେବେ ଆସିଥିଲେ ଶିରିଡ଼ି, ଶିରିଡ଼ିରେ ତାଙ୍କର ଜନ୍ମ ହୋଇଥିଲା କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଆଓ ସାଇନାର ନାରା ପୁରା ଅଞ୍ଚଳରେ ଶୁଭିଥିଲା। ସେତେବେଳେ ସେ ନିମ୍ବ ଗଛ ତଳେ ମଧ୍ୟ ବହୁ ସମୟ ଧରି ଆଧ୍ୟାତ୍ମିକତା ସହିତ ଯୋଡ଼ି ହୋଇ ରହିଥିଲେ, ଅନେକ ସମୟରେ ଯୋଗ ଧ୍ୟାନରେ ବସୁଥିଲେ। ଏବଂ 1858 ଠାରୁ ଯେଉଁ ସବୁ ଚିତ୍ର ଆସିଛି, 1910 ମସିହା ବେଳକୁ ପୁରା ମୁମ୍ବାଇ ଅଞ୍ଚଳରେ ସୃଷ୍ଟି ହୋଇଯାଇଥିଲା ସାଇଙ୍କ ଗୁଞ୍ଜରଣ। ଏବଂ ଏହି ସମୟ ଯାହା 1850ରୁ 1910 ପର୍ଯ୍ୟନ୍ତ କଥା ଆସୁଛି, ଏହାରି ଭିତରେ ଅନେକ ଘଟଣା ଘଟିଛି। ଯଦିଓ ସେ ସମୟର ପୁରା ଇତିହାସର ସ୍ପଷ୍ଟ ସୂଚନା ସମସ୍ତଙ୍କ ପାଖରେ ହସ୍ତଗତ ହୋଇପାରୁନାହିଁ, କିନ୍ତୁ ଯେତେବେଳେ ଶିରିଡ଼ି ବନ୍ଦ ଡାକରା ଦିଆଯାଉଛି, ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସାଇ ଭକ୍ତ ଯେଉଁମାନେ ସାଇବାବାଙ୍କୁ ପୂଜା କରନ୍ତି, ଯେଉଁମାନେ ସାଇବାବାଙ୍କ ଉପରେ ବିଶ୍ୱାସ ରଖନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ସାଇବାବାଙ୍କ ଭକ୍ତ କ'ଣ କହୁଛନ୍ତି ଶିରିଡ଼ି ଘଟଣାକୁ ନେଇ, ଶୁଣନ୍ତୁ।
ଏ ଯେଉଁ ଜିନିଷଟା ବର୍ତ୍ତମାନ ପାଇଁ ଶିରିଡ଼ିରେ ହେବାକୁ ଯାଉଛି, ଏହା ଶୁଣିଲା ପରେ ନିହାତି ଆମକୁ ଦୁଃଖ ବି ଲାଗୁଛି। ଏ ଜିନିଷଟା ନ ହେବା ଦରକାର, କାରଣ ଭକ୍ତମାନଙ୍କର ଯେଉଁ ଭଳିଆ ଗହଳି ସେଠାରେ ଲାଗିଛି, ଭାବିଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଛି।
କୌଣସି ଭକ୍ତର ସେଣ୍ଟିମେଣ୍ଟକୁ ହର୍ଟ କଲା ଭଳିଆ କିଛି ବି ନ ଘଟୁ, କାରଣ ସେମାନେ ଯେଉଁ ଆଶା ନେଇ ଆସିଛନ୍ତି ଆମ ବାବାଙ୍କ ପାଖକୁ ଯିବା, ଆଶୀର୍ବାଦ ଭିକ୍ଷା କରିବା, ପାଦ ଛୁଇଁବା, ତାଙ୍କଠୁ ଆଶୀର୍ବାଦ ଆଣିବା, ତ ଏଇଟା ନିଶ୍ଚିତ ରୂପେ ଗୋଟେ ସାଧାରଣ ଭକ୍ତ କେବେ ବୁଝନ୍ତି ନାହିଁ। ତ ଯାହା ଅନରେବୁଲ୍ CM declare କରିଛନ୍ତି, ତା ବସିକି ଆପଣ ମ୍ୟାନେଜିଂ ଟ୍ରଷ୍ଟି ସାଙ୍ଗରେ, ଶିରିଡ଼ିର ମ୍ୟାନେଜିଂ ଟ୍ରଷ୍ଟି ସାଙ୍ଗରେ ଆଲୋଚନା କଲେ ଭାବୁଛି ତାର ସମାଧାନ ବାହାରିବ। ଏ ବନ୍ଦ କରିବା ଏବଂ ବାବାଙ୍କ ଦର୍ଶନ ନ କରାଇଦେବା, ଏ ନିଶ୍ଚିତ ରୂପେ ଗୋଟେ ସାଧାରଣ ଲୋକଙ୍କ ଏବଂ ସାଧାରଣ ଭକ୍ତ ମନରେ ଘୋର ଆଘାତ ଆସିବ।
କି ଭକ୍ତମାନଙ୍କୁ ଆଘାତ ଲାଗିବ। ତାଙ୍କ ଟ୍ରଷ୍ଟ ପକ୍ଷରୁ ମାନେ ବିଧିବଦ୍ଧ ଭାବରେ ପ୍ରକୃତ ନିଷ୍ପତ୍ତି ନିଆଯାଇକରି ଭକ୍ତମାନଙ୍କୁ ଉଚିତ ନ୍ୟାୟ।
ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଟ୍ରଷ୍ଟର ଆଭିମୁଖ୍ୟ ଯାହା କିଛି ସମୟ ପୂର୍ବରୁ ଆସୁଥିଲା ଯେ ବାବାଙ୍କ ଦରବାର ବନ୍ଦ କରାଯିବ ନାହିଁ, କିନ୍ତୁ ଶିରିଡ଼ି ବନ୍ଦ କରାଯିବ, ଏହାଦ୍ୱାରା କେଉଁଠି ନା କେଉଁଠି ଭକ୍ତ ପ୍ରଭାବିତ ହେବେ, କାହିଁକିନା ପର୍ଯ୍ୟଟକ ଆସିଛନ୍ତି, ପର୍ଯ୍ୟଟନ ସ୍ଥଳୀରେ ଦୋକାନ ବଜାର ବନ୍ଦ ହୋଇଯିବ, ବଜାରରେ ଖାଇବା ପିଇବାକୁ ମିଳିବନି, ଏଭଳି ସ୍ଥିତିରେ ଭକ୍ତ ହନ୍ତସନ୍ତ ମଧ୍ୟ ହେବେ। କିନ୍ତୁ ଏ ପୁରା ଘଟଣାକୁ ନେଇ ଓଡ଼ିଶାରେ ଯେଉଁ ସବୁ ପ୍ରତିକ୍ରିୟା ଆପଣ ନେଉଥିଲେ କିଛି ସମୟ ପୂର୍ବରୁ, ତାହା ମଧ୍ୟ ପ୍ରସାରିତ କଲୁ। ହେଲେ ସବୁଠାରୁ ବଡ଼ ଦିଗ ଯେ ସାଇବାବାଙ୍କ ଜନ୍ମସ୍ଥାନ କେଉଁଠି, ଯେଉଁମାନେ ଓଡ଼ିଶାରେ ପୂଜା କରୁଛନ୍ତି, ମନ୍ଦିର ପ୍ରତିଷ୍ଠା କରିଛନ୍ତି, ସେମାନଙ୍କ ମତରେ ଇତିହାସ କ'ଣ କହୁଛି, ପରମ୍ପରାର ବିଶ୍ୱାସ କ'ଣ ରହିଛି?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ଶିରିଡ଼ି ବନ୍ଦ ଇଏ ଗୋଟେ ଏଭଳି ବର୍ତ୍ତମାନ ବିଷୟ ଏବଂ ଚର୍ଚ୍ଚାକୁ ଆସିଯାଇଛି କି ୟାକୁ ନେଇ ମଧ୍ୟ ଭକ୍ତଙ୍କ ମନରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଗୋଟିଏ କଥା କିଛି ଲୋକ କହୁଛନ୍ତି କି ଯେଉଁ ବିଶ୍ୱାସଟା ଦୀର୍ଘ ଦିନରୁ ଚାଲି ଆସିଛି, ଦୀର୍ଘ ବର୍ଷରୁ ଚାଲି ଆସିଛି କି ଶିରିଡ଼ିରେ ହିଁ ସାଇବାବାଙ୍କ ଆବିର୍ଭାବ ହୋଇଥିଲା, ତେବେ ମୁଖ୍ୟମନ୍ତ୍ରୀ କାହିଁକି ଏଭଳି ବୟାନ ରଖିଲେ ଯେଉଁଟାକୁ ନେଇ ବର୍ତ୍ତମାନ ବିଶ୍ୱାସ ବନାମ ବୟାନବାଜି ଏହି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସିଧାସଳଖ ଆମ ସହିତ ଭକ୍ତ ମଧ୍ୟ ଅଛନ୍ତି, ଆମ ସହିତ ପୂଜକ ମଧ୍ୟ ଅଛନ୍ତି। ପ୍ରଥମେ ଭକ୍ତଙ୍କଠୁ ଜାଣିବା ଯେ ମୁଖ୍ୟମନ୍ତ୍ରୀ ଯେହେତୁ କହିଲେ କି ଶିରିଡ଼ିରେ ସାଇବାବାଙ୍କର ଜନ୍ମ ନୁହଁ, ବର୍ତ୍ତମାନ ତାକୁ ନେଇ ମନ୍ଦିର ଟ୍ରଷ୍ଟ ନିଷ୍ପତ୍ତି ନେଉଛି କି ଶିରିଡ଼ି ବନ୍ଦ ପାଳନ କରିବ, ଏଇ ବନ୍ଦ ପାଳନକୁ ଆପଣ କେତେ ଦୂର ସମର୍ଥନ କରିବେ ଏବଂ କିଭଳି ଢଙ୍ଗରେ ଆକୁ ଦେଖୁଛନ୍ତି?
ନାଇଁ, ଆମର ତାକୁ ସମର୍ଥନ କରିବାର ନାହିଁ। ମନ୍ଦିର ବନ୍ଦ କରିବା ଉଚିତ ନୁହେଁ। କିଏ କ'ଣ କହିଦେଲା, ଆମେ ତା ପାଇଁ ମନ୍ଦିର
ଆଉ ଥରେ ମୁଁ ସ୍ପଷ୍ଟ କରିଦେବି ସୌମ୍ୟ, ଯେତେବେଳେ ଆମେ ଆଲୋଚନା କରୁଛେ ଗୋଟେ ସ୍ପଷ୍ଟତାର ସହିତ ଆଲୋଚନା କରିବା ନିର୍ଦ୍ଦିଷ୍ଟ ଭାବରେ ଉଦ୍ଧବ ଠାକରେ ଯେତେବେଳେ ପଥରୀ ପାଇଁ ଗୋଟିଏ ଘୋଷଣା କଲେ, ସେଇ ଘୋଷଣା ପରେ ପୁରା ଚିତ୍ର ଆସିଲା।
ତର୍ଜମା ତାପରେ
ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ସୌମ୍ୟଙ୍କ ସହିତ ଯୋଗାଯୋଗ କରାଇବା ପାଇଁ ଯେ ଯେତେବେଳେ ପଥରୀ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗୋଟିଏ ପ୍ୟାକେଜ ଘୋଷଣା କଲେ, ସେତେବେଳେ ଶିରିଡ଼ିରେ ସାଇବାବାଙ୍କ ଜନ୍ମ କି ନାହିଁ ତାକୁ ନେଇ ପୁଣି ଥରେ ବିବାଦ ଆରମ୍ଭ ହେଲା। ଏ ବିବାଦ ପ୍ରଥମ ଥର ପାଇଁ ନୁହେଁ। ଆଉ ଗୋଟିଏ ଦିଗ ହେଉଛି ସୌମ୍ୟରଞ୍ଜନ ଯେ ବାବାଙ୍କ ଦରବାର ବନ୍ଦ କରିବା କଥା ଆସୁନାହିଁ ବର୍ତ୍ତମାନ ସମୟ ସୁଦ୍ଧା ଯାହା ଶେଷ ସୂଚନା ରହିଛି। ବର୍ତ୍ତମାନର ଖବର ହେଉଛି ଯେ ଶିରିଡ଼ି ବନ୍ଦ କରାଯାଉଛି, ଟ୍ରଷ୍ଟ ବିରୋଧ କରୁଛି ଯେ ପଥୁରୀ ନୁହେଁ, ଶିରିଡ଼ି ହେଉଛି ବାବାଙ୍କ ଜନ୍ମସ୍ଥାନ। ସାଧାରଣ ଭକ୍ତଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଏ ସାଇବାବାଙ୍କ ଜନ୍ମସ୍ଥାନ ନେଇ ଏବଂ ସାଧାରଣ ପୂଜକଙ୍କ ବିଶ୍ୱାସ କ'ଣ ରହୁଛି?
ନିଶ୍ଚୟ ଅଭିନୟ, ଏଇ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆମେ ପୂଜକଙ୍କ ସହ ଆଲୋଚନା କରିବା। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଥରୀ ପାଇଁ ଗୋଟେ ଘୋଷଣା କଲେ, ପ୍ୟାକେଜ ଘୋଷଣା କଲେ। ତାଙ୍କର କହିବା କଥା କି ପଥରୀ ସହିତ ସାଇବାବାଙ୍କର ସମ୍ପର୍କ ରହିଛି। ତେବେ ପଥରୀ ନା ଶିରିଡ଼ି, ଇଏ ଗୋଟେ ବର୍ତ୍ତମାନ କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ତେବେ ବାସ୍ତବିକ ଶିରିଡ଼ିରେ ସାଇବାବାଙ୍କ ଜନ୍ମ ନା ପଥରୀରେ ଜନ୍ମ? ଏବଂ ବର୍ତ୍ତମାନ ୟାକୁ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସାଇବାବାଙ୍କ ଦର୍ଶନ ତ ବନ୍ଦ କରୁନି, ହେଲେ ଶିରିଡ଼ି ବନ୍ଦ ପାଳନ କରିବ। ତେବେ ନିର୍ଦ୍ଦିଷ୍ଟ ଭାବେ କ'ଣ କହିବେ, ପଥରୀ ନା ଶିରିଡ଼ି?
देखिए, बाबा के तो जो मान है शिरडी ही मान्य है, पथरी तो कोई उसमें नहीं। 12 साल के आयु में बाबा नीम के झाड़ के नीचे आए थे और तब से वहाँ पर आदमी का श्रद्धा जो है धीरे धीरे बढ़ती गई और आज 100 वर्ष हो गए। जो भक्तों की श्रद्धा है और न्याय जहाँ तक है तो हाँ गवर्नमेंट है, जो अभी हम बड़े बड़े अधिकारी हमारे यहाँ हैं, मुख्यमंत्री जी हैं, प्रधानमंत्री जी हैं, जो न्याय करेंगे वो वही मान्य करेंगे और क्या है।
ठीक है, शिरडी के ऊपर पहले विश्वास था कि शिरडी में ही बाबा का आविर्भाव हुआ था। अभी पथरी के लिए जब मुख्यमंत्री पैकेज घोषणा कर रहे हैं तो क्या इसमें इतना कंफ्यूजन?
देखो, जहाँ हमारा जैसे श्रद्धा जगन्नाथ जी पुरी में, जगन्नाथ जी को हटा दिया जाएगा तो क्या होगा? लेकिन मान तो हमारा पुरी में है ना, तो वही मान जो शिरडी जहाँ बाबा पहले थे, जहाँ उनका स्थान घूमे टहले हर चीज़ वहाँ उनको सब लोग देखे, तो मान तो शिरडी ही है ना। अब वहाँ से वहाँ कर दिया जाएगा, लेकिन भक्तों का जो विश्वास जो है शिरडी में है। अब तो भक्त जो निर्णय करेंगे वही देखा जाएगा क्या होता है आगे।
ठीक है, आपने जो बोला सही है, लेकिन मैं ये जानना चाहता हूँ अभी इसको विरोध करके, जो शिरडी में विश्वास था पथरी क्यों घोषणा किया जा रहा है, इसको विरोध करके अभी दर्शन तो बंद नहीं करेंगे, लेकिन शिरडी बंद करेंगे। आसपास के दुकान जो उसके पास में जो दुकान है या फिर कोई भी अनुष्ठान है उसको बंद करेंगे। इसको सही मान रहे हैं या गलत मान रहे हैं?
देखिए, ये तो गलत है, क्योंकि जहाँ पर हमारा विश्वास बढ़ गया, बन गया है, अब वहीं पर हम जाएंगे ना, अब वहाँ से थोड़ी हम आगे बढ़ेंगे, हम वहाँ जाएंगे वहाँ।
तो अगर उसके खिलाफ कोई बोल रहा है तो आप शिरडी बंद पालन जो कर रहे हैं?
अदालत जो है देखेंगे, अदालत क्या बोलती है, न्याय सुप्रीम कोर्ट तो है, क्या उसके आगे विषय में आगे बढ़ते हैं, देखते हैं आगे।
ଅବିନାଶ, ସିଧାସଳଖ ଶୁଣୁଥିଲେ ଯେମିତିକି ଆପଣ ଗୋଟେ ନିର୍ଦ୍ଦିଷ୍ଟ କଥା କହୁଥିଲେ କି ଶିରିଡ଼ି ନା ପଥରୀ। ତେବେ ସେମାନେ କହୁଛନ୍ତି କି ଯେଉଁ ଦୀର୍ଘ ଦିନର ବିଶ୍ୱାସ ଅଛି କି ଶିରିଡ଼ି ବୋଲି, ସେ ବିଶ୍ୱାସକୁ ବର୍ତ୍ତମାନ କାହିଁ ବଦଳାଯିବ? ଯେମିତିକି ଏକ ଉଦାହରଣ ମଧ୍ୟ ଦେଇଛନ୍ତି କି ଆମେ ଜାଣିଛୁ ପୁରୀରେ ଶ୍ରୀ ଜଗନ୍ନାଥ ଅଛନ୍ତି, ତେବେ ଆମେ ଯଦି କହିବା ନାହିଁ ପୁରୀରେ ନୁହଁ, ତାଙ୍କର ଆଉ କୌଣସି ଜିଲ୍ଲା ସହିତ ତାଙ୍କର ସମ୍ପର୍କ ରହିଛି କିମ୍ବା ସେଠାରେ ସେ ପ୍ରଥମେ ଆବିର୍ଭାବ ହୋଇଥିଲେ, ତେବେ ଏଇ ଯେଉଁ ଦୀର୍ଘ ଦିନର ବିଶ୍ୱାସ ଏଥିରେ ଏବେ କୌଣସି ପରିବର୍ତ୍ତନ ଆଣିବାର କିଛି ଆବଶ୍ୟକତା ନାହିଁ। ଅନ୍ୟପଟେ ଯେମିତି ଆପଣ ନିର୍ଦ୍ଦିଷ୍ଟ ଭାବେ କହୁଥିଲେ କି ଶିରିଡ଼ିରେ ଦର୍ଶନ ବନ୍ଦ ହେବ ନାହିଁ, ହେଲେ ଶିରିଡ଼ିରେ ବନ୍ଦ ପାଳନ କରାଯିବ। ତେବେ ତାଙ୍କର କହିବା କଥା ଯଦି ମୁଖ୍ୟମନ୍ତ୍ରୀ କୌଣସି ଏଭଳି ତଥ୍ୟ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ତେବେ ତା ବିରୁଦ୍ଧରେ ଆମେ ଅଦାଲତକୁ ଯାଇପାରିବା।
ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପଥରୀକୁ ନେଇ ମଧ୍ୟ କିଛି ଲୋକଙ୍କ ବିଶ୍ୱାସ ରହୁଛି ଏବଂ ଲୋକ ବିଶ୍ୱାସ ଉପରେ ପୁରା ଘଟଣା ବର୍ତ୍ତମାନ ପର୍ଯ୍ୟବେସିତ ହୋଇଯାଉଛି।
ହେଲେ ବନ୍ଦ ପାଳନ କରିବା, ଗୋଟେ ପ୍ରତିବାଦ ପ୍ରଦର୍ଶନ କରିବା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ପୁରା ସୂଚନା ପାଇଁ। ଆମ ପ୍ରତିନିଧି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ସୂଚନା ଦେଉଥିଲେ। ତେବେ ପୁରା ଘଟଣାରେ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ ଯେ ସାଇବାବାଙ୍କର ଅନେକ ଭକ୍ତ ରହିଛନ୍ତି, ଭକ୍ତଙ୍କ ସୁବିଧା ଏବଂ ଭକ୍ତ କେମିତି ସୁଯୋଗ ପାଇବେ ଦର୍ଶନ କରିବାର ତାହାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସେପଟେ ଯେଉଁ ବିବାଦ ଦେଖାଦେଇଛି ତାକୁ ମଧ୍ୟ ଶାନ୍ତିର ସହିତ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ସୁଯୋଗ ଓ ସମ୍ଭାବନା ତିଆରି କରିବା ଆବଶ୍ୟକ।